ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ମୋତେ ଏ ଘରୁ ବାହାର କରିବା କଥା ଚିନ୍ତା ବି କରନ୍ତି ନା, ତାହେଲେ ମୁଁ ପୋଲିସ ଷ୍ଟେସନ ଯିବି ଆଉ ପୋଲିସକୁ ଗୋଟି ଗୋଟି କରି ସବୁ ସତ କଥା କହିଦେବି।
ସୌଭାଗ୍ୟ ଜେଜେମା ଆମକୁ ଘରୁ କ'ଣ ପାଇଁ ବାହାର କଲେ ଯେ? ନା ନା, ମୁଁ ସୌଭାଗ୍ୟକୁ ଥରେ ଏ ବିଷୟରେ ଫୋନ୍ କରିକି ନିହାତି ପଚାରିବି। ମୋ ଫୋନ୍ଟା, ମୋ ଫୋନ୍ ତ ମିଳୁନି। ସ୍ୱାତୀଙ୍କ ଫୋନ୍ଟା କୋଉଠି? ସ୍ୱାତୀଙ୍କ ଫୋନ୍ ତ କୋଉଠି ବି ମିଳୁନି। ମୁଁ ଏବେ ସୌଭାଗ୍ୟକୁ କଲ୍ କେମିତି କରିବି ଯେ? ହଁ, ମୁଁ ଯାଉଛି ରୁଦ୍ର ଭାଇ ଫୋନ୍ରୁ ସୌଭାଗ୍ୟକୁ ଥରେ କଲ୍ କରିକି ପଚାରେ। ହଁ, ରୁଦ୍ର ଭାଇ କୋଉ ରୁମ୍ରେ ଅଛି? ସେ ଏପଟ ରୁମ୍ରେ ଅଛି କି? ଏ କାନ୍ଦିବାର ଶବ୍ଦ କୋଉଠୁ ଆସୁଛି?
ତମ ମୁହଁରୁ ଯେମିତି ଟିକେ ବି କଥା ନ ବାହାରେ। ଅଧିକ କିଛି ନ କହି ଚୁପଚାପ ଏସବୁ ଖାଇଦିଅ। ଖାଅ ଖାଅ କହୁଛି ପରା।
ଏମାନେ ସମସ୍ତେ କିଏ ଆଉ ଏମାନେ ଏଠି କ'ଣ କରୁଛନ୍ତି?
ଟିକେ ଆସିଛି କି? ରିସ୍କ ନେଇହେବନି, ମୋତେ କବାଟ ବନ୍ଦ କରି ରଖିବାକୁ ହେବ।
ଏଇ ରୁମ୍ ଭିତରେ କିଏ ଅଛନ୍ତି ଆଉ ସେ ରୁମ୍ ଭିତରେ କାହାକୁ ବାନ୍ଧିକି ରଖିଛନ୍ତି?
କ'ଣ କହୁଛୁ ଶିଖା? ମୁଁ ରୁଦ୍ର ପାଇଁ ଯେଉଁ ମେନସନ୍ଟା ଦେଖିଛି, ସେ ମେନସନ୍ଟା କିଣିଦେବା ତ? କାରଣ ସେଇ ଲୋକେସନରେ ଘରଟା ରହିଲେ ଭଲ ହେବ।
ମମ୍, ମୋର ଏଥିରେ ଅଧିକ କିଛି କହିବାର ନାହିଁ। ଯଦି ରୁଦ୍ରକୁ ସେ ଘର ଭଲ ଲାଗୁଛି ତାହେଲେ କିଣିବାରେ କିଛି ବି ଅସୁବିଧା ନାହିଁ। ମନୀଷା ତ ଏବେ ଶୋଇଛି, ତାକୁ ଏବେ ଉଠେଇବାନି।
ହଁ, ସେ ଶୋଇଥାଉ, ନହେଲେ ଉଠିଲା ମାତ୍ରେ ସେ ସୌଭାଗ୍ୟ ରେଖା ବିଷୟରେ କଥା ହେବା ଆରମ୍ଭ କରିଦେବ। ସେ ଯେତେ ଶୋଇ ରହିବ ଆମ ପାଇଁ ସେତିକି ଭଲ ହେବ। ଚାଲ। ତୁ ଦେଖେ, ମୁଁ କିଛିଟା ମେନସନ୍ର ସର୍ଟ ଲିଷ୍ଟ କରିଛି, ତୋତେ କୋଉଟା ଭଲ ଲାଗୁଛି କହ। ହଁ।
କିଣିବା କଥା ତୁମେ ପରେ ଚିନ୍ତା କରିପାରିବ। ପ୍ରଥମେ ଏଇ କଥା କୁହ, ଆମେ ସ୍ୱାତୀକୁ କେମିତି ବାହାର କରିପାରିବା? ସେ କ'ଣ ସବୁଦିନ ଆମ ସହିତ ରହିବ କି?
ବାବା, ତାକୁ ଆମ ପାଖରେ ରଖିବା ଛଡ଼ା ଆମ ପାଖରେ କିଛି ବାଟ ନାହିଁ, କାହିଁକିନା ତାକୁ ଆମ ବିଷୟରେ ସବୁ କଥା ଜଣା ପଡ଼ି ସାରିଛି।
ଏମିତିରେ କି ତାକୁ ମୋ କଥା ବି ଜଣା ପଡ଼ିଯାଇଛି, ତ ଆମେ ରିସ୍କ ନେଇପାରିବାନି।
ମା, ତମେ ଶେଷରେ ଏ କଥା କହିଲ। ତମେ ତାଙ୍କୁ ଲୁଚି ଲୁଚି ଡରାଇବା ପଛରେ କେବଳ ଗୋଟିଏ କାରଣ ଥିଲା। ପ୍ରଥମେ ଆମେମାନେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ସେ ଏବେ ପାଗେଳି ହେଇଯାଇଛନ୍ତି, ଯାହାଦ୍ୱାରା ଆମେ ସୁଯୋଗ ଦେଖି ଘରଟା ଆମ ହାତରେ କରିପାରିଥାନ୍ତେ ଆଉ ଆମ ପ୍ଲାନ୍ ସକ୍ସେସଫୁଲ୍ ହେଇଗଲା। ଆମେ ସେଇ ଘର ତାଙ୍କ ହାତରୁ ଛଡ଼େଇ ଆଣିବା ସହିତ ଅନ୍ୟ ଜଣଙ୍କୁ ବିକ୍ରି ବି କରିଦେଲେ। ଆଉ ଏବେ ତମକୁ ସମସ୍ତଙ୍କ ଆଗରେ ଲୁଚିକି ରହିବା କିଛି ଦରକାର ନାହିଁ। ମୋ କଥା ମାନ, ତମେ ଏବେ ସ୍ୱାତୀଙ୍କୁ ଘରକୁ ଯିବା ପାଇଁ କୁହ। ମୁଁ ତାଙ୍କୁ ଏଇଠି ଏବେ ଦେଖିବାକୁ ବି ଚାହୁଁନି।
ମମ୍, ମୁଁ ଜେଲରୁ ଖସିକି ଆସିଛି ବୋଲି ରୁଦ୍ରକୁ ଜମା ବି କହିହେବନି। ଆଉ ଏକଥା ଯଦି ଯାଇକି ସ୍ୱାତୀ ସମସ୍ତଙ୍କୁ କହିଦିଏ ନା, ତାହେଲେ ମୋ ଉପରକୁ ଗୋଟେ ବଡ଼ ବିପଦ ଆସିଯାଇପାରେ।
ଠିକ୍ କହିଛନ୍ତି ଆପଣ। ଏବେ ତ ମୁଁ ଏକଥା ବି ଜାଣିଗଲି ଯେ ଆପଣ ଜେଲରୁ ଖସିକି ଆସିଛନ୍ତି। ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ମୋତେ ଏ ଘରୁ ବାହାର କରିବା କଥା ଚିନ୍ତା ବି କରନ୍ତି ନା, ତାହେଲେ ମୁଁ ପୋଲିସ ଷ୍ଟେସନ ଯିବି ଆଉ ପୋଲିସକୁ ଗୋଟି ଗୋଟି କରି ସବୁ ସତ କଥା କହିଦେବି। ତାମାନେ ଏବେ ଆପଣମାନଙ୍କର ଇଚ୍ଛା ଥିଲେ ବି ଆପଣ ମୋତେ ଏ ଘରୁ ବାହାର କରିପାରିବେନି। ପିଇସୀମା, ଆପଣ ଯାଆନ୍ତୁ, ରୁଦ୍ରବାବୁଙ୍କୁ ନା ଏକଥା ଭଲ ଭାବରେ ବୁଝେଇ ଦିଅନ୍ତୁ ଆଉ ତାଙ୍କୁ ଗୋଟେ କଥା କହିଦିଅନ୍ତୁ, ମୁଁ ତାଙ୍କୁ ହିଁ ବାହା ହେବି। ଆପଣ ଏମିତି ଠିଆ ହେଲେ କାହିଁକି? ଜଲ୍ଦି ଯାଆନ୍ତୁ, ଡେରି କରନ୍ତୁନି, ଜଲ୍ଦି ଯାଇ ତାଙ୍କୁ ବୁଝେଇ ଦିଅନ୍ତୁ, ଯାଆନ୍ତୁ। ରୁଦ୍ର! ଏମାନେ ମୋ ସାହାଯ୍ୟ ନେଇ ନିଜର ସ୍ୱପ୍ନ ପୂରା କରିଦେଲେ, ଆଉ ଏମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଶାନ୍ତି ମାଉସୀକୁ ବି ମାରିଦେଲି। କିନ୍ତୁ ଶେଷରେ ଏମାନେ ମତେ ହିଁ ନିଜ ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଛନ୍ତି। ନା, ଏମାନେ ଏ କାମ କେବେ ବି କରିପାରିବେନି। ନାଇଁ, ସେମାନେ ଏଯାଏଁ ବି ଜାଣିନାହାନ୍ତି ଏ ସ୍ୱାତୀ କ'ଣ, ଆଉ ଏ ସ୍ୱାତୀକି ହରେଇବା ଏତେ ସହଜ ନୁହେଁ ନା।
ତାମାନେ କ'ଣ ଜେଜେମା, ସୌଭାଗ୍ୟ ଆଉ ସାନ ଭାଉଜଙ୍କ ସହିତ ଗୋଟେ ଏତେ ବଡ଼ ଅନ୍ୟାୟ ହେଇଛି?